ଫ୍ରିଜରେ କେବେ ବି ରଖନ୍ତୁ ନାହିଁ ଏହିସବୁ ଜିନିଷ, ନଚେତ୍ ଶରୀର ପାଇଁ ହୋଇପାରେ କ୍ଷତିକାରକ। ତେବେ ଆସନ୍ତୁ ଜାଣିବା ଫ୍ରିଜରେ କେଉଁ ସବୁ ଜିନିଷ ରଖିବା ଅନୁଚିତ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କିଣୁଥିବା ପ୍ରତ୍ୟେକ ଫଳ ଏବଂ ପନିପରିବା ହେଉ କିମ୍ବା ବଳକା ଖାଦ୍ୟ, ଏସବୁକୁ ଫ୍ରିଜରେ ସାଇତି ରଖିବା ଅଧିକାଂଶ ଲୋକଙ୍କର ଏକ ସାଧାରଣ ଅଭ୍ୟାସ। ହେଲେ ଆମ ମଧ୍ୟରୁ ଖୁବ୍ କମ୍ ଲୋକ ଜାଣନ୍ତି କେଉଁ ଜିନିଷ ଫ୍ରିଜରେ ରଖିବା ଉଚିତ ଏବଂ କେଉଁ ଜିନିଷ ରଖିବା ଉଚିତ ନୁହେଁ। ତେବେ ଜାଣି ରଖନ୍ତୁ ଏପରି ଅନେକ ଖାଦ୍ୟ ପଦାର୍ଥ ଯାହାକୁ ଫ୍ରିଜରେ ରଖି ଖାଇଲେ ଶରୀର ଭଲ ହେବା ବଦଳରେ କ୍ଷତି ପହଞ୍ଚେ। ତେବେ ଆସନ୍ତୁ ଜାଣିବା ସେହି ଦ୍ରବ୍ୟମାନ କ'ଣ ରହିଛି। ପ୍ରଥମରେ ତରଭୁଜ ବା ସେହିଭଳି ରସାଳ ଫଳ। କୌଣସି ପ୍ରକାର ମେଲନ୍ ଫ୍ରିଜରେ ରଖିବା ଉଚିତ ନୁହେଁ। ଏହା ପରିବର୍ତ୍ତେ ସ୍ୱାଦ ବଜାୟ ରଖିବା ପାଇଁ ଏଗୁଡ଼ିକୁ ଘରର ସାଧାରଣ ତାପମାତ୍ରାରେ ରଖିବା ଉଚିତ। ଏହାଦ୍ୱାରା ଫଳରେ ଥିବା ପୋଷକ ତତ୍ତ୍ୱ ଶରୀର ପାଇଁ ଆଣ୍ଟି ଅକ୍ସିଡେଣ୍ଟ ଭାବରେ କାର୍ଯ୍ୟ କରେ। କିନ୍ତୁ ଏହାକୁ ଫ୍ରିଜରେ ରଖି ଖାଇଲେ ଏହା ଶରୀର ଉପରେ ବିପରୀତ ପ୍ରଭାବ ପକାଏ। ଏହାପରେ ପାଉରୁଟି ବା କେକ୍। ପାଉରୁଟିକୁ ଫ୍ରିଜରେ ସାଇତି ରଖିବା ଆମମାନଙ୍କର ଏକ ସାଧାରଣ ଅଭ୍ୟାସ। କିନ୍ତୁ ଆପଣ ଜାଣନ୍ତି କି ଫ୍ରିଜରେ ରଖିଲେ ଏହା ତାଜା ରହିବା ବଦଳରେ ଶୀଘ୍ର ବାସି ଓ ଶୁଖିଲା ହୋଇଯାଏ? ବରଂ ତାଠାରୁ ଏହାକୁ ସାମାନ୍ୟ ତାପମାତ୍ରାରେ ରଖିବାଟା ଭଲ। ଏହାପରେ ହର୍ବାଲ ପତ୍ର। ଫ୍ରିଜରେ ଆମେ ଧନିଆ ଠାରୁ ଆରମ୍ଭ କରି ପୋଦିନା, ଅନ୍ୟ ଜଡ଼ିବୁଟିକୁ ସାଇତି ରଖିଥାଉ। ହେଲେ ଏହାକୁ ଫ୍ରିଜରେ ଖାଲିରେ ରଖନ୍ତୁ ନାହିଁ। ଯଦି ରଖୁଛନ୍ତି, ତେବେ ଏହାକୁ ଏୟାର ଟାଇଟ୍ ଡବାରେ ବା କୌଣସି କପଡ଼ା ଗୁଡ଼ାଇ ରଖିପାରିବେ। ବାଦାମ ବା ଅନ୍ୟାନ୍ୟ ଡ୍ରାଇ ଫ୍ରୁଟ୍ସ। ବାଦାମ, କାଜୁ ବା ସେହିପରି ଅନ୍ୟ ଡ୍ରାଇ ଫ୍ରୁଟ୍ସକୁ ଫ୍ରିଜରେ କିଛି ଦିନ ଷ୍ଟୋର କରି ରଖିଲେ ଏହାର ସ୍ୱାଦ ଖରାପ ହୋଇଯାଏ। ବରଂ ଏହାର ତୈଳାକ୍ତ ତତ୍ତ୍ୱକୁ ବଜାୟ ରଖିବାକୁ ସାମାନ୍ୟ ତାପମାତ୍ରାରେ ଏୟାର ଟାଇଟ୍ ଜାର୍ରେ ରଖନ୍ତୁ। ଏହାପରେ ଚକୋଲେଟ୍। ପିଲାଙ୍କ ଠାରୁ ବଡ଼ ସମସ୍ତେ ଚକୋଲେଟ୍କୁ ଫ୍ରିଜରେ ଷ୍ଟୋର କରି ରଖନ୍ତି। କିନ୍ତୁ ଫ୍ରିଜରେ ଚକୋଲେଟ୍ ରଖିଲେ ଏହାର ସ୍ୱାଦ ଏବଂ ରଙ୍ଗ ଖରାପ ହୋଇଯାଏ। ଟମାଟୋ। ସାଧାରଣତଃ ସମସ୍ତଙ୍କ ଘରେ ତରକାରୀ ହେଉ ବା କୌଣସି ସ୍ପେଶାଲ ଡିଶ୍, ଏଥିରେ ଟମାଟୋକୁ ନିଶ୍ଚିତ ରୂପରେ ବ୍ୟବହାର କରାଯାଏ। ଏଥିଲାଗି ଲୋକେ ଏକାଥରେ ଅନେକ ଗୁଡ଼ିଏ ଟମାଟୋ କିଣି ଫ୍ରିଜରେ ଷ୍ଟୋର କରି ରଖନ୍ତି। କିନ୍ତୁ ଏଭଳି କରିବା ଭୟାନକ ହୋଇପାରେ। ଟମାଟୋକୁ ଫ୍ରିଜରେ ରଖି ଆଦୌ ଖାଇବା ଉଚିତ ନୁହେଁ। ଫ୍ରିଜରୁ ବାହାରୁଥିବା ଥଣ୍ଡା ପବନ ଯୋଗୁଁ ଟମାଟୋ ଭିତରୁ ସଢ଼ିବାକୁ ଲାଗେ, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ଏହାପରେ କଦଳୀ। କଦଳୀକୁ ଫ୍ରିଜରେ ରଖିବା ଉଚିତ ନୁହେଁ। କଦଳୀକୁ ଫ୍ରିଜରେ ରଖିବା ଦ୍ୱାରା ଏହା ଶୀଘ୍ର ପଚିଯାଏ ଏବଂ କଳା ପଡ଼ିଯାଏ। କେବଳ ସେତିକି ନୁହେଁ, ଫ୍ରିଜରେ ରଖାଯାଇଥିବା କଦଳୀ ଖାଇବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିପାରେ। କଦଳୀ ସହ ମିଶାଇ ରଖାଯାଇଥିବା ଅନ୍ୟ ଫଳ ଏବଂ ପରିବା ମଧ୍ୟ ନଷ୍ଟ ହୋଇଯାଏ। ଏହାପରେ ମହୁ। ଔଷଧୀୟ ଗୁଣରେ ଭରପୁର ମହୁକୁ ଅନେକ ଖାଦ୍ୟରେ ବ୍ୟବହାର କରାଯାଏ। ତଥାପି ବହୁତ କମ୍ ଲୋକ ପ୍ରତିଦିନ ମହୁର ବ୍ୟବହାର କରନ୍ତି। କିଛି ଲୋକ ନଷ୍ଟ ନ ହେବା ପାଇଁ ଏହାକୁ ଫ୍ରିଜରେ ଷ୍ଟୋର କରି ରଖନ୍ତି। କିନ୍ତୁ ଏହା କରିବା ଦ୍ୱାରା ମହୁର ସ୍ଫଟିକ ସୃଷ୍ଟି ହେବା ଆରମ୍ଭ କରେ, ଫଳରେ ଏହାର ସ୍ୱାଦ ଖରାପ ହୁଏ। ଏଭଳି ମହୁ ଖାଇବା ଦ୍ୱାରା ଆପଣଙ୍କର ଅସୁସ୍ଥ ମଧ୍ୟ ହୋଇପାରନ୍ତି। ଏହାପରେ ଆଳୁ, ପିଆଜ, ରସୁଣ। କିଛି ଲୋକ ପରିବା ସହିତ ଫ୍ରିଜରେ ଆଳୁ, ପିଆଜ, ରସୁଣ ମଧ୍ୟ ରଖନ୍ତି। ଫ୍ରିଜରେ ରଖାଯାଇଥିବା ଆଳୁ ଖାଇବା ମଧୁମେହ ରୋଗୀଙ୍କ ପାଇଁ ସାଂଘାତିକ ହୋଇପାରେ। ଅତ୍ୟଧିକ ଥଣ୍ଡାରେ ଏହାକୁ ରଖିବା ଦ୍ୱାରା ଆଳୁରେ ଥିବା ଷ୍ଟାର୍ଚ ଚିନିରେ ପରିଣତ ହୁଏ। ଆଳୁକୁ ଫ୍ରିଜରେ ରଖିବା ପରିବର୍ତ୍ତେ ଏକ କାଗଜ ଗୁଡ଼ାଇ ଖୋଲା ସ୍ଥାନରେ ରଖନ୍ତୁ। ଏହା ବ୍ୟତୀତ ପିଆଜ, ରସୁଣକୁ କେବେ ବି ଫ୍ରିଜରେ ରଖିବା ଉଚିତ ନୁହେଁ। ତେବେ ଏହି ସବୁ ଖାଦ୍ୟ ପଦାର୍ଥକୁ ଆପଣ କେବେ ହେଲେ ଫ୍ରିଜରେ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଶରୀରକୁ ବିଭିନ୍ନ ପ୍ରକାର କ୍ଷତି ପହଞ୍ଚିପାରେ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।